ସିସୋର ଚିଟଫଣ୍ଡ ଠକେଇ ମାମଲା, ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଏବଂ ଏଫଆଇଆରକୁ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରବୀନ୍ଦ୍ର ଜେନା। ଏହାପରେ କୋର୍ଟରେ ଉଭୟ ସିବିଆଇ ଏବଂ ରବୀନ୍ଦ୍ର ଜେନା ପକ୍ଷ ରଖିଥିଲେ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ରବୀନ୍ଦ୍ର ଜେନାଙ୍କ ଆବେଦନ ଖାରଜ କରିଦେଇଛନ୍ତି। ସିବିଆଇ କୋର୍ଟରେ ପକ୍ଷ ରଖି କହିଛି, ସିସୋରଠାରୁ ରବୀନ୍ଦ୍ର ଜେନା ପଇସା ନେଇ ତାଙ୍କୁ ରାଜନୈତିକ ସୁରକ୍ଷା ଯୋଗାଇ ଦେଉଥିଲେ। ପୂର୍ବରୁ ଏହି ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଭୁବନେଶ୍ୱର ତଳ କୋର୍ଟରେ ତାଙ୍କ ବିରୋଧରେ ହୋଇଥିବା ମାମଲା ବିଚାରାଧୀନ ଥିଲା। ଏହାପରେ ହାଇକୋର୍ଟର ବିଚାରପତି ବିପି ରାଉତରାୟଙ୍କ ଖଣ୍ଡପୀଠ ଆବେଦନକୁ ଖାରଜ କରିଦେଇଛନ୍ତି। ସିବିଆଇ ପକ୍ଷରୁ ଆଇନଜୀବୀ ସାର୍ଥକ ନାୟକ ମାମଲାର ପରିଚାଳନା କରୁଥିବା ବେଳେ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ସମନ ଲେଖି, ପ୍ରଣୟ ଦାସ ଆଉ ଗୌରବ ଖନ୍ନା ପରିଚାଳନା କରୁଥିଲେ। ତେବେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଆଉ ଏଫଆଇଆରକୁ ରଦ୍ଦ କରିବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ରବୀନ୍ଦ୍ର ଜେନା। କିନ୍ତୁ କୋର୍ଟ ଉଭୟ ସିବିଆଇ ଆଉ ରବୀନ୍ଦ୍ର ଜେନାଙ୍କ ପକ୍ଷ ରଖିଥିଲେ କୋର୍ଟରେ। ଆଉ ସମସ୍ତ ପକ୍ଷକୁ ଶୁଣିବା ପରେ ଯାହାକି ହାଇକୋର୍ଟ ରବୀନ୍ଦ୍ର ଜେନାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ପୂର୍ବରୁ ଏହି ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଆଉ ଭୁବନେଶ୍ୱର ତଳ କୋର୍ଟରେ ତାଙ୍କ ବିରୋଧରେ ହୋଇଥିବା ମାମଲା ବିଚାରାଧୀନ ଥିଲା। ତାପରେ ହାଇକୋର୍ଟର ବିଚାରପତି ବିପି ରାଉତରାୟ ଖଣ୍ଡପୀଠ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସିବିଆଇ ପକ୍ଷରୁ ଆଇନଜୀବୀ ସାର୍ଥକ ନାୟକ ମାମଲାର ପରିଚାଳନା କରୁଥିବା ବେଳେ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ଅମନ ଲେଖି, ପ୍ରଣୟ ଦାସ ଆଉ ଗୌରବ ଖନ୍ନା ପରିଚାଳନା କରୁଥିଲେ। ତେବେ ସିସୋର ଚିଟଫଣ୍ଡ ଠକେଇ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ବିଜେଡି ନେତାଙ୍କୁ ବଡ଼ ଝଟକା। ପୂର୍ବତନ ସାଂସଦ ତଥା ବିଜେଡି ନେତା ଯିଏ ରହିଛନ୍ତି ରବୀନ୍ଦ୍ର ଜେନା, ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ ସିବିଆଇ ପକ୍ଷରୁ ଯେଉଁ ଚାର୍ଜସିଟ୍ ଦାଖଲ ହେଇଥିଲା ବା ଦାୟର ହେଇଥିଲା ଆଉ ଏଫଆଇଆରକୁ ରଦ୍ଦ କରିବାକୁ ରବୀନ୍ଦ୍ର ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ତେବେ କୋର୍ଟରେ ଉଭୟ ସିବିଆଇ ଓ ରବୀନ୍ଦ୍ର ଜେନା ପକ୍ଷ ରଖିଥିଲେ। କୋର୍ଟ ମଧ୍ୟ ଉଭୟଙ୍କର ପକ୍ଷ ଶୁଣିବା ପରେ ରବୀନ୍ଦ୍ର ଜେନାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ତ ଚିଟଫଣ୍ଡ ଠକେଇ ନେଇକି ବିଜେଡି ନେତାଙ୍କୁ ଗୋଟେ ବଡ଼ ଝଟକା ବର୍ତ୍ତମାନ ସମୟରେ। ତେବେ ସିବିଆଇ କୋର୍ଟରେ ପକ୍ଷ ରଖି କହିଛି ଯେ ସିସୋର ଠାରୁ ରବୀନ୍ଦ୍ର ଜେନା ପଇସା ନେଇ ତାଙ୍କୁ ରାଜନୈତିକ ସୁରକ୍ଷା ଯୋଗାଇ ଦେଉଥିଲେ। ତ ବର୍ତ୍ତମାନ ସମୟରେ ସିସୋରକୁ ନେଇକି ବର୍ତ୍ତମାନ ଯେଉଁ ଠକେଇ ମାମଲା ରହିଛି, ସେଥିରେ ବିଜେଡି ନେତାଙ୍କୁ ଲାଗିଛି ବଡ଼ ଝଟକା। ତେବେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଚିଟଫଣ୍ଡ ଠକେଇ ନେଇକି ବିଜେଡି ନେତାଙ୍କୁ ବଡ଼ ଝଟକା ଲାଗିଛି। ହାଇକୋର୍ଟରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ମିଳିଛି ଝଟକା। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ଝଟକା ଲାଗିଛି। ସେ ଯେଉଁ ଆବେଦନ କରିଥିଲେ, କୋର୍ଟ ଉଭୟ ପକ୍ଷ ସିବିଆଇ ଆଉ ରବୀନ୍ଦ୍ର ଜେନାଙ୍କ ପକ୍ଷକୁ ଶୁଣିଥିଲେ। ଆଉ ଉଭୟ ପକ୍ଷକୁ ଶୁଣିବା ପରେ ସେ ଆବେଦନ ଖାରଜ କରିଛନ୍ତି ରବୀନ୍ଦ୍ର ଜେନାଙ୍କର। ସେପଟେ ସିବିଆଇ ମଧ୍ୟ କୋର୍ଟରେ ପକ୍ଷ ରଖି କହିଛି, ସିସୋର ଠାରୁ ରବୀନ୍ଦ୍ର ଜେନା ପଇସା ନେଇ ତାଙ୍କୁ ରାଜନୈତିକ ସୁରକ୍ଷା ଯୋଗାଇ ଦେଉଥିଲେ। ତେବେ ପୂର୍ବରୁ ଏ ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁମନା, ଗୋଟେ ବଡ଼ ଝଟକା ଲାଗିଛି ବିଜେଡି ନେତାଙ୍କୁ। ଯଦି ଆମେ ଦେଖିବା, ତାହେଲେ ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ଆବେଦନକୁ ଖାରଜ କରିଛନ୍ତି ବର୍ତ୍ତମାନ ସମୟରେ ହାଇକୋର୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଚିଟଫଣ୍ଡ ଯୋଉ ଦୁର୍ନୀତିରେ ଅନେକ କିଛି ରାଜନେତା କୁହନ୍ତୁ, ସାଧାରଣ ଯୋଉ ବଡ ବଡିଆ ଛନ୍ଦି ହେଇଥିଲେ, ତେବେ ଯୋଉ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟ ଯୋଉ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ସିଏ ମଧ୍ୟ ସେଥିରେ ସମ୍ପୃକ୍ତ ତାଙ୍କର ଥିବାର ଗୋଟେ ଅଭିଯୋଗ ହେବା ପରେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ମାମଲାକୁ ଖାରଜ କରିବା ପାଇଁ। କିନ୍ତୁ ହାଇକୋର୍ଟ ଯାହାକି ରବୀନ୍ଦ୍ର ଜେନାଙ୍କର ସେ ଆବେଦନକୁ ଖାରଜ କରିଛନ୍ତି ଏବଂ ବଡ ଝଟକା ମଧ୍ୟ ଶ୍ରୀ ଜେନାଙ୍କୁ ଲାଗିଛି। ତେବେ ଯୋଉ ରବୀନ୍ଦ୍ର ଜେନାଙ୍କ ଯୋଉ ଚିଟଫଣ୍ଡରେ ତାଙ୍କର ପଇସାକୁ ନେଇକି ବିନିଯୋଗ କରିବା ବା ଲୋକଙ୍କ ଚିଟଫଣ୍ଡ ପଇସା ତାଙ୍କ କମ୍ପାନୀରେ ବେଆଇନ ଭାବରେ ତାକୁ ବିନିଯୋଗ କରାଯିବାର ଯୋଉ ଅଭିଯୋଗ ରହିଥିଲା, ତେବେ ଉଭୟ ପକ୍ଷରୁ ଯାହାକି ଶୁଣିବା ପରେ ଯାହାକି ତାଙ୍କର ଆବେଦନକୁ ଖାରଜ କରାଯାଇଛି। ତେବେ ଗୋଟେ ପ୍ରକାର ଆମେ କହିପାରିବା ଯେ ଶ୍ରୀ ଜେନାଙ୍କୁ ଗୋଟେ ଝଟକା ଲାଗିଛି ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ସେ କିଭଳି ଭାବରେ ପୁଣି ଏଥିରେ ଅପିଲ କରିବେ କି କଣ କରିବେ, ଏ ନେଇ କୌଣସି ସ୍ପଷ୍ଟ କିଛି ରଖିନାହାନ୍ତି ବା ଶ୍ରୀ ଜେନାଙ୍କର କୌଣସି ପ୍ରତିକ୍ରିୟା ଯଦିଓ ଏଯାଏ ମିଳିନାହିଁ। ତେବେ ତାଙ୍କ ତରଫରୁ ଯୋଉ ଓକିଲ ଲଢୁଥିଲେ, ଯୋଉ ପ୍ରଣୟ ଦାସ ମଧ୍ୟ ରହିଛନ୍ତି, ଗୌରବ ଖନ୍ନା, ସେମାନେ ମାମଲାକୁ ପରିଚାଳନା କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ନଜର ରହିବ ଯେ କେଉଁଭଳି ଭାବରେ ସେମାନେ ଆଗକୁ ଯାଉଛନ୍ତି ବା ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଜାଲରେ ଆଗକୁ ଛନ୍ଦି ହେଇଯାଉଛନ୍ତି ନା କିଭଳି ଭାବରେ ସେମାନେ ଆଇନରୁ ଖସିଯିବାକୁ ଅନ୍ୟ
ନିହାତି ତ ଆଇନ ଜାଲରେ ଛନ୍ଦି ହେଇଯାଉଛନ୍ତି ନା ସେଥିରୁ ମୁକୁଳିବାକୁ ଚେଷ୍ଟା କରୁଛନ୍ତି, ତାରି ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଝଟକା ଯାହା ସୁମନା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁମନା ଆମ ପ୍ରତିନିଧି ରହିଥିଲେ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ କେମିତି ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି, ଏହାପରେ ସେ ଆଗକୁ କ'ଣ କରୁଛନ୍ତି, ତାଙ୍କ ପାଇଁ ଅଡୁଆ ବଢ଼ିବ ନା ସେ ଅଡୁଆରୁ ବାହାରିବା ପାଇଁ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବେ, ତା ଉପରେ ରହିଛି ନଜର, ଯେମିତି ଆମେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟରୁ ବିଜେଡି ନେତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ମାମଲା ରଦ୍ଦ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ବର୍ତ୍ତମାନ ସମୟରେ ସିବିଆଇ ପକ୍ଷରୁ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ହାଇକୋର୍ଟରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଲାଗିଛି ଝଟକା। ଯାହା ଯୁକ୍ତି ଉପସ୍ଥାପନ କରିଥିଲା ସିବିଆଇ ଯେ ଉଭୟ ପକ୍ଷକୁ ମଧ୍ୟ ହାଇକୋର୍ଟ ଶୁଣିଥିଲେ। ସିବିଆଇ ଯାହା ଯୁକ୍ତି ରଖିଥିଲା ଯେ ସିସୋର ଠାରୁ ରବୀନ୍ଦ୍ର ଜେନା ପଇସା ନେଇ ତାଙ୍କୁ ରାଜନୈତିକ ସୁରକ୍ଷା ଯୋଗାଇ ଦେଉଥିଲେ ବୋଲି ଯୁକ୍ତି ରଖିଥିଲା ସିବିଆଇ। ଆଉ ପରବର୍ତ୍ତୀ ସମୟରେ ବଡ଼ ଝଟକା ଲାଗିଛି। ଚିଟଫଣ୍ଡ ଠକେଇ ମାମଲାରେ ହାଇକୋର୍ଟରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଝଟକା, ଯାହାକି ତାଙ୍କର ଯେଉଁ ଆବେଦନ ହେଇଥିଲା ବା ରବୀନ୍ଦ୍ର ଜେନା ଯେଉଁ ଆବେଦନ କରିଥିଲେ ତାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଉଭୟ ପକ୍ଷ ଯାହା ସିଏ ରବୀନ୍ଦ୍ର ଜେନାଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଆଉ ଏଫଆଇଆରକୁ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।